ଭାରତୀୟ ଦଳରେ ଆସିବା ମାତ୍ରେ ଏହି ଖେଳାଳି କଲେ ଧମାକା। ସେହି ଖେଳାଳିଟି କିଏ ଓ କ'ଣ ଧମାକା କରିଛନ୍ତି, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଆପଣମାନେ ଭାରତୀୟ ଦଳର ଫ୍ୟାନ୍ ତ ଏହି ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଅକଲ୍ୟାଣ୍ଡର ଇଡେନ୍ ପାର୍କ ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଓଡିଆଇ ଟିମ୍ ଇଣ୍ଡିଆ ଏକ ବ୍ୟାଙ୍ଗରୁ ଆରମ୍ଭ କରିଛି। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନ୍ ଟସ୍ ଜିତିବା ପରେ ପ୍ରଥମ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହା ଟିମ୍ ଇଣ୍ଡିଆର ଜଣେ ଯୁବ ଖେଳାଳିଙ୍କ ଦ୍ୱାରା ଭୁଲ ପ୍ରମାଣିତ ହୋଇଥିଲା। ଏହି ଖେଳାଳି ଟି-20 ସିରିଜରେ ଖେଳୁଥିବା ଦେଖାଯାଇନଥିଲା। ସେ ଦଳରେ ସୁଯୋଗ ପାଇବା ମାତ୍ରେ ବିଦ୍ରୋହ ସୃଷ୍ଟି କରିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ଇନିଂସକୁ ଅଧିନାୟକ ଶିଖର ଧାୱନ ସହ ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଆରମ୍ଭ କରିଥିଲେ। ଟି-20 ସିରିଜରେ ଶୁଭମନ ଗିଲ୍ ଟିମ୍ ଇଣ୍ଡିଆ ଦଳରେ ମଧ୍ୟ ସାମିଲ ହୋଇଥିଲେ, କିନ୍ତୁ ଗୋଟିଏ ମ୍ୟାଚ୍ରେ ବି ମଧ୍ୟ ତାଙ୍କୁ 11 ଖେଳାଳିର ଅଂଶ ହୋଇନଥିଲେ। ଏହି ମ୍ୟାଚ୍ରେ ସୁଯୋଗ ପାଇବା ମାତ୍ରେ ଶୁଭମନ ଗିଲ୍ ଏକ ଚମତ୍କାର ଇନିଂସ ଖେଳିଥିଲେ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ଭଲ ଆରମ୍ଭ କରିବାର ଶୁଭମନ ଗିଲ୍ କାମ କରିଥିଲେ। ସେ 65 ବଲରେ 50 ରନ୍ ସଂଗ୍ରହ କରିଥିଲେ। ଏହି ଇନିଂସରେ ଶୁଭମନ ଗିଲ୍ଙ୍କ ବ୍ୟାଟ୍ରୁ ଚୌକା ଏବଂ ଛକା ଦେଖିବାକୁ ମଧ୍ୟ ମିଳିଥିଲା। ଓଡିଆଇ କ୍ରିକେଟର 13 ଇନିଂସରେ ଶୁଭମନ ଗିଲ୍ଙ୍କ ଏହା ଚତୁର୍ଥ ଅର୍ଦ୍ଧଶତକ ଥିଲା। ଓଡିଆଇରେ ହାରାହାରି 57.18ରେ ଟିମ୍ ଇଣ୍ଡିଆ ପାଇଁ ଶୁଭମନ ଗିଲ୍ ଏପର୍ଯ୍ୟନ୍ତ 629 ରନ୍ ସଂଗ୍ରହ କରିଛନ୍ତି। ଶିଖର ଧାୱନ ଓ ଶୁଭମନ ଗିଲ୍ ପୁଣି ଥରେ ଦଳକୁ ଭଲ ଆରମ୍ଭରେ ପହଞ୍ଚାଇବାରେ ସଫଳ ହୋଇଥିଲେ। ଦୁଇ ଖେଳାଳିଙ୍କ ମଧ୍ୟରୁ ପ୍ରଥମ ୱିକେଟ୍ ପାଇଁ 124 ରନ୍ ଭାଗିଦାରୀ ହୋଇଥିଲା। ଏହି ମ୍ୟାଚ୍ରେ ଅଧିନାୟକ ଇନିଂସ ଖେଳୁଥିବା ଶିଖର ଧାୱନ 77 ବଲରେ 72 ରନ୍ ସ୍କୋର କରିଥିଲେ, ଯେଉଁଥିରେ ସେ 13ଟି ଚୌକା ମାରିଥିଲେ।